ସକାଳୁ ସବୁ କାମ ସାରି, ଗାଧୁଆ ପାଧୁଆ ସାରି ମୁଁ ପଳେଇ ଆସିଲି ଠାକୁରଙ୍କ ପାଖକୁ ପୂଜା କରିବା ପାଇଁ। ତ ଠାକୁର ଆଜି ସକାଳୁ ବଢ଼ିଆ ପାଗ ଦେଖନ୍ତୁ, ପୁରା କେତେ ସନଲାଇଟ୍ ପଡ଼ୁଛି ନା, ମୁଁ ଦେଖି ପୁରା ଖୁସି ହେଇଗଲି। ଯାହା ଆଜି ଶାନ୍ତିରେ ଠାକୁର ପୂଜାଟା କରିବି, ଟିକେ ଥଣ୍ଡା ଲାଗିବନି। ତ ଟିକେ ଓଳାଓଳି କରିଦେଲି ଆଉ ଭଗବାନଙ୍କୁ ଆସିଲି। ସେଇଠି ଜଗନ୍ନାଥଙ୍କ ଯେହେତୁ ପାଖରେ ଅଛନ୍ତି, ତାଙ୍କୁ ଟିକେ ତଳେ ଆଣିକି ବସେଇବି, ଉପରେ ଡବା ଫବା ରଖିକି ପୂଜା କରିବି। ସେଠି ରହିଲେ ଟିକେ ଭଲ ଲାଗିବନି, ତ ସେଥିପାଇଁ। ତ ବାସନକୁସନ ଠାକୁରଙ୍କର ବି ବହୁତ ଅସନା ମସନା ହେଇଯାଇଥିଲା ଆଉ ମାଜି ସବୁ ଆଜି ମୁଁ ଭାବିଲେ ସବୁ ମାଜିଦେବି ସେଇ ବାହାନାରେ। ତ ଏଠି ଟିକେ ମୁଁ ଲକ୍ଷ୍ମୀ ପୁରାଣ ଲଗେଇ ଦେଇଥିଲି ଆଉ ଝିଅ ଆମର ବସିକି ତାକୁ ଦେଖି ବଢ଼ିଆ ଏନ୍ଜୟ କରୁଥିଲା। ମୁଁ କହିଲି ଯାହା ହଉ, ତା କାନରେ ଟିକେ ଭଗବାନଙ୍କ ଗୀତ ବାଜିବା ନିହାତି ଦରକାର। ସିଆଡ଼ୁ ମୋତେ ବି ଅନଉଥିଲା, ଇଆଡ଼ୁ ସେ ଗୀତ ବି ଶୁଣୁଛି। ତ ମୁଁ ଓଡ଼ିଶାରୁ ଆଣିକି ପଳେଇ ଆଣିଥିଲି ପୀତାମ୍ବରୀ ପାଉଡ଼ର ପୁରା 1 କିଲୋ। ମୁଁ ଜାଣିଥିଲି ଏଇଠି ଦରକାର ପଡ଼ିବ ମୋତେ ବାସନକୁସନ, ଠାକୁରଙ୍କ ବାସନ ସେଥିରେ ମାଜିଲେ ହିଁ ବହୁତ ଚକାଚକ ଲାଗେ, ନହେଲେ ଅଲଗା ଥରେ ତ ସେ ଭାରି ଗନ୍ଧିଆ ହିଁ ଦେଖାଯାଏ ଠାକୁରଙ୍କ ବାସନ। ତ ମାଜି ମାଜି ବୋଲି ମୁଁ ସବୁବେଳେ ଟିକେ ଭଲସେ ଡିପ୍ କ୍ଲିନ୍ କରିବା ବୋଲି ସପ୍ତାହକୁ ଥରେ କରେ, ଅନ୍ୟ ଟାଇମ୍ରେ ସେମିତି ହିଁ ମୁଁ ମାଜିଦିଏ ରଟାଠି, କାରଣ ଏତେ ଟାଇମ୍ ହିଁ ହୁଏନି ଆଉ ତରବରରେ ସବୁ କାମ ମୋତେ ସାରିବାର ଅଛି, ନହେଲେ ନାହିଁ ସେପଟୁ ଝିଅ ବି ଏକଲା ଏତେ ଟାଇମ୍ ବସୁନି। ଏବେ ବହୁତ ଟିକେ ଦୁଷ୍ଟାମି ବଢ଼ିଯାଇଛି, ତାକୁ ଧରିକି କାମ କରିବା ମାନେ କୁହନ୍ତୁନି, ଏକଲା ହ୍ୟାଣ୍ଡେଲ୍ କରିବା ଟିକେ ଅସୁବିଧା ହେଉଛି, କିନ୍ତୁ ତଥାପି କଷ୍ଟମଷ୍ଟେ ହେଇଯାଉଛି, କାରଣ ଯେହେତୁ ଏଇ ପ୍ଲାଟଫର୍ମ ଆସିছে ତ ନିଜ କାମ କରିବାକୁ ତ ନିଶ୍ଚୟ ପଡ଼ିବ। ତ ସେଠି ଠାକୁରଙ୍କ ଦେଖିକି ଏଠି ପଳେଇ ଆସିଲି ଛେନା ଛିଣ୍ଡିବା ପାଇଁ। ତ ଆଜି ଭୋଗରେ ମୁଁ ଛେନା ଆଉ ଅଙ୍ଗୁର, ଆପେଲ ଆଉ ଗୁଡ଼ ତିନିଟାକୁ ଭଗବାନଙ୍କୁ କରିବି, ବନେଇବି ଭୋଗ, କାରଣ ପ୍ରଥମେ ମୁଁ ଭୁଲି ଯାଇଥିଲି। ଆଉ ପ୍ଲିଜ୍ ସବୁ ଭୋଗ କିଛି ଆଣିବ ଆଉ ଯଦି ହେବ ଆଉ ଦେଖିକି ଆଣିବ। ମୋତେ ଭଲ ଲାଗୁନି। ଆଉ ଆମ ଓଡ଼ିଶା ଆଉ ବାଙ୍ଗାଲୋରରେ ଥିଲାବେଳେ ବି ଟିକେ ପ୍ରପର୍ ୱେରେ ପୂଜା କରିବାକୁ ଥିଲା, କିନ୍ତୁ ଏଠି ତ କିଛି ଜିନିଷ ଠିକ୍ରେ ମିଳୁନାହିଁ। କହିଲେ ହଉ, ମୁଁ ଦେଖିବା ଅଫିସରେ ଇନକ୍ୱାରି କରିବି କେମିତି କ'ଣ ହେବ। ତ ଏଠି ଟିକେ ଭଗବାନଙ୍କୁ ମୁଁ ଆଗ ପୂଜା କରିଦେଉଛି, ତାପରେ ଆପଣଙ୍କ ସହ କଥା ହେଉଛି। ଭଗବାନ ପାଖରେ ଭୋଗ ଆଳତି ହେଇସାରିଲା ପରେ ମୁଁ ଏଠି ଝିଅକୁ ଟିକେ ଆଳତି ଲଗାଇବା ପାଇଁ ଆଣିଲି। ତ ସିଏ ଆଳତିକି ଦେଖିକି ପୁରା ଖୁସି ହେଇଗଲା ଯେ ମାମା ମୋ ପାଖକୁ କ'ଣ ଗୋଟେ ଜିନିଷ ଆଣିକି ଆସୁଛି। ତା ଖୁସି ଦେଖିକି ମୁଁ ବହୁତ ଖୁସି ହେଇଗଲି। ତାର ଗୋଟେ ଛୋଟ ଛୋଟ ମୋମେଣ୍ଟ ଆଉ ମୁଁ ପୁରା ଚେଷ୍ଟା କରୁଛି ପୁରା କ୍ୟାପଚର୍ କରି ରଖିବା ପାଇଁ, ଯେ ସେ ବଡ଼ ହେଲେ ସେଇଟା ଦେଖିକି ଟିକେ ଖୁସି ହେଉଛି, ହଁ ମାମା ମୋର ବହୁତ ଜିନିଷ ଛୋଟ ଛୋଟ କ୍ଲିପ୍ ରଖିଛି, ଯେଉଁଟାକି ମୁଁ ବଦମାସି କରୁଥିଲି। କାରଣ ଆମ ଛୋଟବେଳେ ତ କିଛି ନାହିଁ କହିବାକୁ ଗଲେ, ଦୁଇ ତିନିଟା ଗଣି ଗଣି ଫଟୋ ହିଁ ଥିବ, ଆଉ ଭିଡ଼ିଓ ତ ଛାଡ଼। ଭଗବାନ ପାଖରେ ଯେଉଁ ଭୋଗ ଥିଲା ତାକୁ ଆଣିଲି, କାରଣ ଝିଅ ମୋ
ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଆ ଝିଅ ଇନ୍ କୋରିଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସେ ରଡ଼ି ଛାଡ଼ୁଛି କାରଣ ମୁଁ ତା ଟିଭିଟା ବନ୍ଦ କରିଦେଲି, କାରଣ ମୁଁ ଏଠି କହିଲେ ଯେଉଁ କପିରାଇଟ୍ ହେଇଯାଉଛି ଅପଲୋଡ଼ ଟାଇମ୍କୁ, ତ ସେଥିପାଇଁ ମୋତେ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। କିନ୍ତୁ ଇଏ ମୋତେ କୋଅପରେଟ୍ କରୁନି। ହଁ, ଆଜି ନା ପାଗ ବହୁତ ଭଲ ଅଛି, ଏତେ ଖରା ହେଇଛି ସକାଳ 7ଟାରୁ ଏତେ ଖରା। ମୁଁ ଦେଖି ଆସୁଛି, ମୁଁ ଆରେ ବା, ବଢ଼ିଆ ପାଗ ହେଇଛି। ଓ ଅଲ ଓ ଅଲ ନ ନ। ଛୁଆ ଧରି କାମ କରିବା ବହୁତ କଷ୍ଟ। ଆଉ ସକାଳୁ ଉଠି ସବୁ କାମ ସାରିକି ଗାଧୁଆ ପାଧୁଆ ହେଇକି ଆକୁ ଆଗ ଗାଧେଇଲି, ତାପରେ ମୁଁ ଗାଧେଇକି ଠାକୁର ପୂଜା ମୋର ସରିଲାଣି। ଏବେ ଖାଇବା ପ୍ରିପାରେସନ୍। ଆଉ ବାହାର ଦେଶରେ ଆସିକି ଆଉ ଫୁଲ ତ ମିଳିଲାନି, ଆଉ ଯାହା ବି ମୁଁ ପ୍ଲାଷ୍ଟିକ୍ ଫ୍ଲାୱାର ଆଣିଥିଲି ସେଥିରେ ପୂଜା କରିଛି। ମୁଁ ଟ୍ରାଏ କରିବି ଅଲଗା ସବୁ ଗୁରୁବାର ମାନଙ୍କରେ ଯାଇକି ଫୁଲ ଯୋଗାଡ଼ିବା ପାଇଁ, ଏଠି ମିଳୁଛି, ବଟ୍ ଆଜି ହଜବେଣ୍ଡକୁ ଟିକେ କାମ ବ୍ୟସ୍ତରେ ସିଏ ଆଉ ମୋତେ ଏତେ କୋଅପରେଟ୍ କରିପାରିଲେନି ସେ ଜିନିଷରେ। କିନ୍ତୁ ଆମେ ଯାଇକି ଇଣ୍ଡିଆନ୍ ଷ୍ଟୋର୍ କିଛିଟା ସାମାନ ଆଣିବାର ଅଛି ପିଠା ପାଇଁ। ଆଉ ଯେହେତୁ ସବୁ ମିଳୁଛି ତ କ'ଣ ପାଇଁ ନୁହଁ, କାହିଁ କରିବାନି। ପୂଜା କରୁଛି। ଝିଅ ମୋତେ ଅନେଇକି ଆଜି ଶାଢ଼ୀ ପିନ୍ଧିଛି ଫାର୍ଷ୍ଟ ଟାଇମ୍ ଲୁଗା, ତ ସିଏ ମୋତେ କେବେ ଦେଖିନି, ବହୁତ ଛୋଟବେଳେ ସିଏ ପିନ୍ଧିଥିଲି, ବଟ୍ ସିଏ ଏତେ ଜାଣିବାର ହେଇନଥିଲା, କିନ୍ତୁ ଏବେ ଯଦି ଜାଣିବାର ହେଲାଣି ସିଏ ମୋତେ ଏମିତି ଅନଉଛି, ମମ୍ମା ଗୁଣ୍ଡୁ ଗୁଣ୍ଡୁ, ତୁ କେମିତି ଲୁକ୍ ଦେଲୁ ମାମାକୁ, ମମ୍ମା। ତ ଆସନ୍ତୁ ରୋଷେଇବାସ କରିବା, ଆଉ ବହୁତ କାମ, କାରଣ ମୋତେ ଚିତା ଏତେ ଭଲସେ ପକେଇ ଆସିନି। ଯାହା ବି ପକେଇ ମାନେ ଚିତା ପକେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ପ୍ଲିଜ୍ ଜଜ୍ କରିବେନି, କାରଣ ମୁଁ ଧୀରେ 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 ଶିଖୁଛି, ଆଉ ଯାହା ବି ଆସେ ଯେମିତି ମୁଁ କରେ। ଆସନ୍ତୁ।
କାଲି ରାତିରେ ଚିତା ପକାଉଥିଲା, ଆପଣ ଠିକ୍ସେ ଦେଖାଯାଉନଥିବ, ତ ଫ୍ରଣ୍ଟରେ କିଛି ଏମିତି ହିଁ ମୁଁ ଦେଇଛି। ଆଉ ଏଠୁ ଲକ୍ଷ୍ମୀ ପାଦ ନେଇଛି, ଏଠି ପଦ୍ମ ଚିହ୍ନ ଚିତ୍ର ଏଠି ବି। ଏଇଟା ଝିଅ ମୋ ବେଡ଼ରୁମ୍ ସାମ୍ନାରେ। ଏପଟେ ମା ଲକ୍ଷ୍ମୀଙ୍କ ପାଦ ହେଇଛି। ଏଇଟା ମୁଁ ମାମାଠୁ ହିଁ ଶିଖିଛି ମୁଁ। ଏଇଟା ଯେହେତୁ ବାଲକୋନି, ସେପଟେ ଟିକେ ଏଠି ମୁଁ ଦେଇଛି। ଏଇଟା ଆମର ୟୁଟିଲିଟି ଏରିଆ, ତ ଏଠି ଟିକେ ପଦ୍ମ ଚିହ୍ନ, ମା ଲକ୍ଷ୍ମୀଙ୍କ ପାଦ। ଝିଅ ଆସିକି ଦେଖନ୍ତୁ, ପୁରା ପଦ୍ମ ଚିହ୍ନକୁ ଅଲଗା ପ୍ରକାର କରିଦେଇଛି, ଯେଉଁଠିକି ରୋଷେଇବାସ ହେବ, ସେଥିପାଇଁ ଟିକେ ରଖିଦେଲି। ଦୁଇଟା ରୁମ୍ ଫ୍ରଣ୍ଟରେ ଏମିତି ମୁଁ ଚିତା ଆଙ୍କିଛି। ଏଇଟା ଆମର ଷ୍ଟୋର ରୁମ୍, ଏଇଟା ତ ବେଡ଼ରୁମ୍। ଏଠି ଦେଖନ୍ତୁ, ମୁଁ କରିଥିଲି, କିନ୍ତୁ ଝିଅ କାଲି ରାତିରେ ହିଁ ତାକୁ ତା ଅବସ୍ଥା ଖରାପ କରିଦେଇଛି। ଆଉ ଏଠି ନା ମୁଁ ଓଡ଼ିଶାରୁ ଆଣିକି ଆସିଥିଲି ମଞ୍ଜି, ତ ତୁଳସୀ ଗଛ ଛୋଟିଆଟେ ହେଇଛି, ତ ଏଠି ଟିକେ ଭୋଗ କରିନେଇଛି। ଆଉ ଏଠି ଫାଇନାଲି ମା ଲକ୍ଷ୍ମୀ, ଭଗବାନ ଜଗନ୍ନାଥ ପୂଜା। ଆଉ ଦେଖନ୍ତୁ, ପାଗ ବହୁତ ଭଲ ଅଛି ଆଜି, ଖରା ପୁରା ହେଇଛି। ମୁଁ କହିଲି ଯାହା ହଉ, ମଣିଷ ବଞ୍ଚିଗଲା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲିବେନି, ଆଉ ଲାଇକ୍ କମେଣ୍ଟ କରିବାକୁ ନିଶ୍ଚିତ ଭୁଲିବେନି। ଆଉ ପ୍ଲିଜ୍ ଆପଣଙ୍କ କମେଣ୍ଟ ମୋତେ ମୋଟିଭେଟ୍ କରୁଛି, ତ କମେଣ୍ଟ କରନ୍ତୁ।
ଆଜି ମୁଁ ଲଞ୍ଚରେ ପ୍ରିପେୟାର କରୁଥିଲି ମାନେ ପନିର କରି, ବଟ୍ ଏଇଟା ଆମ ପନିର ନୁହଁ, ଏଠାକାର ପନିର। ଟିକେ ତ ଟେଷ୍ଟ ଅଲଗା, ସେଥିପାଇଁ ମୁଁ ଟିକେ ଇଣ୍ଡିଆନ୍ ତଡ଼କା ମାରିବାକୁ ଚାହୁଁଛି, ଯେମିତି ଟିକେ ଇଣ୍ଡିଆନ୍ ଫ୍ଲେଭର୍ ଆସୁ ତା ଦେହରେ ଆଉ ଟିକେ ଭଲ ଲାଗୁ। ଫାଷ୍ଟ ତ ବନେଇଥିଲି, ହଜବେଣ୍ଡକୁ ଜମା ଭଲ ନଥିଲା। ଏଥିରେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଟିକେ ଭଲସେ ଗୋଳେଇ ନେବି। ତାପରେ ପ୍ୟାନ୍ ଗରମ, ତେଲ ଗରମ ହେଲା ପରେ, ତେଲ ଟିକେ ଗରମ ହେଲା ପରେ ରିଫାଇନ୍ ଅଏଲ୍ ହିଁ ମୁଁ ଆଜି ୟୁଜ୍ କରିଛି। ତ ସେଥିରେ ଟିକେ ଫ୍ରାଏ କରିବା ଛାଡ଼ିଦେଇ ଟିକେ ଭଲସେ କ୍ରିସ୍ପି ହେଲା ଲେଖା ଟିକେ ହେଇଯାଉ, ଯେମିତି ଟିକେ ମସଲା ସେ ଭିତରକୁ ନିହାତି ଯିବା ଦରକାର। ଆଉ ଏଠି ମୁଁ ଆଜି ତ ବିନା ପିଆଜ ରସୁଣରେ ହେଉଛି, ତ ଟମାଟୋ ଆଉ ଅଦା, ଲଙ୍କା ଆଉ ଗୁଜୁରାତି ନେଇଛି ମୁଁ। ତ ତିନିଟାକୁ ଭଲସେ ବାଟି ନେବେ। ତ ସେଠୁ ବାଟିବା ପାଇଁ ରଖିଲା ବେଳକୁ ଏପଟୁ ହେଇଗଲାଣି ପନିର, ଭଲସେ ଭାଜି ହେଲାଣି। ତ ମୁଁ ଏପଟୁ ଆସିଲି ବାଟିବା ପାଇଁ। ସେପଟୁ ଝିଅ ଏତେ ଚିତ୍କାର କରୁଥିଲା, ମାନେ ମୋତେ ଗ୍ରାଇଣ୍ଡ କରିବାକୁ ଡର ଲାଗୁଥିଲା। ସେପଟୁ କ'ଣ ହେଲା, କାରଣ ସେ ତଳକୁ ଓହ୍ଲେଇବ ବୋଲି ଏତେ ଜୋରରେ ରଡ଼ି ଛାଡ଼ୁଥିଲା, କୁହନ୍ତିନି। ମାନେ ମୁଁ ଗ୍ରାଇଣ୍ଡ କରିବି ନା ତା ପାଖକୁ ଯିବି, ନିଜେ ଆଡ଼ୁ ରୋଷେଇ ବି ଲେଟ୍ ହେଇଯାଇଛି ଆଜି, କାରଣ ମୁଁ ଆଜି ଶାଢ଼ୀ ପିନ୍ଧିକି ଯେହେତୁ ରୋଷେଇ କରୁଛି, ଶାଢ଼ୀ ଅଭ୍ୟାସ ନାହିଁ। ତ ଶାଶୁଘରେ ବହୁତ ରେୟାର ପିନ୍ଧା ହେଇଛି, ଆଉ ବାହାରେ ତ ସବୁବେଳେ ଡ୍ରେସ୍ ହିଁ ପିନ୍ଧେ, କିନ୍ତୁ ମୋତେ ଭଲ ଲାଗେ ପିନ୍ଧିବା ପାଇଁ। ଆଉ ଏଠି ଦେଖନ୍ତୁ, ସେଇ ପ୍ୟାନ୍ରେ କିନି ମୁଁ ତେଜପତ୍ର, ଜିରା ଆଉ ଶୁଖିଲା ଲଙ୍କା ଟିକେ ଭାଜି ହେଲା ପରେ ମୁଁ ସେଇ ବଟାଟା ଦେଇଦେଲି, ଯେଉଁଟାକି ଟମାଟୋ, ଅଦା, କଞ୍ଚା ଲଙ୍କା। ତ ତାକୁ ଟିକେ ଇଏ ଟିକେ ଭଲସେ ନୁହଁ ଭାଜି, ମସଲା ଯେତେ ଭଲସେ ଭାଜି ହେବ ତରକାରୀ ସେତେ ଭଲ ହିଁ ଲାଗିଥାଏ। ତ ମୁଁ ମସଲା ସେଥିପାଇଁ ଟିକେ ଛାଡ଼ିଦେଲି, ଭଲସେ ଟିକେ ଭାଜି ହେଇଯାଉ, ନହେଲେ ନାହିଁ। ଆଉ ମୁଁ ସେଥିପାଇଁ ଏଇଥିରେ ଟମାଟୋ, ଅଦା ନିହାତି ଟିକେ ଭଲସେ ଭାଜିବା ପାଇଁ ଟିକେ ପାଣି ବି ଯାହା ଲାଗିଥିଲା ବଟାରେ ତାକୁ ଧୋଇ ଦେଇକି ତାକୁ ଦେଇଦେଲି, କାରଣ ମୁଁ ନଷ୍ଟ କରିବାକୁ ଜମା ମୋତେ ଭଲ ଲାଗେନି। ଇଭେନ୍ ଝିଅ ବି ଯଦି ଖାଇବା ନଷ୍ଟ କରିକି, ହଜବେଣ୍ଡ ଖାଇବା ନଷ୍ଟ, ମୋତେ ବହୁତ ଚିଡ଼ି ଲାଗେ। ମୁଁ ସେଥିପାଇଁ ଖାଇବା ନଷ୍ଟ ହେଲେ କେଜାଣି ମୁଁ ଏଇଟା ଆମ ଘରୁ ହିଁ, ମାନେ ମୋ ଶାଶୁଘର ହଉ କି ମୁଁ ଆମ ବାପ ଘର ହଉ, ସେଠି କେବେ ଖାଇବା ନଷ୍ଟ ଦେଖିନା, ମୋତେ ଚିଡ଼ି ଲାଗେ ସେଥିପାଇଁ। ତ ଏଇଠି ଦେଖନ୍ତୁ, ମୁଁ ପୂର୍ବରୁ କାଜୁ, ପେସ୍ତା ଆଉ ଜିରାକୁ ବତୁରେଇ ରଖିଦେଇଥିଲି, ତାକୁ ଭଲସେ ନେଇକି ମୁଁ ବାଟିଦେବି, କାରଣ ତା ବଟାଟା ଏଇଥିରେ ହିଁ ପକାଇବି। ଏଥିରେ ବର୍ତ୍ତମାନ ମୁଁ କିଚେନ୍ କିଙ୍ଗର ମସଲା ପକାଉଛି, ଭେଜ୍ରେ ପକାଏ, ଆଉ ଲଙ୍କା ଗୁଣ୍ଡ ଆଉ ହଳଦୀ ପକାଇବେ, ଲୁଣ ପକାଇ ପାରିବେ, ଆଉ ଧନିଆ ଗୁଣ୍ଡ 2 ସ୍ପୁନ୍ ପକାଇଛି, ଯେଉଁଥିରେ କି ମୋର କମନ୍, ଯେଉଁଟାକି ସବୁ ତରକାରୀରେ ମୁଁ ଧନିଆ ଗୁଣ୍ଡ କମ୍ପଲସରି ମୋର ଏଇଟା ପଡ଼ିବ। ତ ତା ସବୁ ମସଲାକୁ ପକାଇ ଦେଇକିନା ଭଲସେ ଆଗ ଭାଜି ନେବେ। ପାଣି ପକାଇବା କିଛି ତ ଦରକାର ନାହିଁ। ଲୋ ଫ୍ଲେମ୍ରେ ଭଲସେ ତାକୁ ନା ଭଲସେ ଭାଜିଦେବେ, କିଛି ଦରକାର ନାହିଁ। ତାପରେ ସେଥିରେ ଆପଣ ବଟା ପକାଇକି ଛାଡ଼ିଦେବେ। ତେଲ ବାହାରିଲା ପରେ ଜାଣିଦେବେ ଯେ ମସଲା ଏବେ ରେଡ଼ି ହେଇଗଲା। ତାପରେ ଯେ ପାଣି ଆପଣ ଆଡ଼୍ କରିପାରିବେ। ତ ଏଠି ମୋର ବଟା ଯେହେତୁ ଗ୍ରାଇଣ୍ଡ କରି ଆଣିଲି ହେଇଗଲା, ତ ଏଥିରେ ମୁଁ ଏବେ ଆଡ଼୍ କରିନେଉଛି। ଆଉ ତାକୁ ଏବେ ବର୍ତ୍ତମାନ ଛାଡ଼ିଦେବି 5-10 ମିନିଟ୍। ଆଉ ଲୋ ଫ୍ଲେମ୍ ହିଁ ଛାଡ଼ିବେ, ଜମା ହାଇରେ ଛାଡ଼ିବେ, ନହେଲେ ପୁରା ଲାଗି ପୋଡ଼ିବାର ଚାନ୍ସେସ୍ ବହୁତ ଅଧିକ ଥାଏ। ଏଥିରେ ମୁଁ ଏବେ ବର୍ତ୍ତମାନ ଗରମ ମସଲା ଆଡ଼୍ କରିବି ଆଉ ଲାଷ୍ଟକୁ କସୁରୀ ମେଥି ଆଡ଼୍ କରିଦେବେ। ତ ଦେଖନ୍ତୁ, ଏବେ ମୋର ତେଲ ବାହାରିବା ଷ୍ଟାର୍ଟ ହେଲା। ତେଲ ବାହାରିଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ମୋତେ ଏଇ ଜିନିଷଟା ଦେଖିବାକୁ ଭାରି ଭଲ ଲାଗେ, ଟେଷ୍ଟ ବି ବହୁତ ଭଲ ଥାଏ। ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଆଉ ମୁଁ ଯେହେତୁ ଏଥିରେ ମୁଁ ଟିକେ ଲଙ୍କା ଅଧିକ ଖାଏ, ତ ଲଙ୍କା ଗୁଣ୍ଡ ଅଧିକ ଏଥିରେ ପକାଇଛି। ତ ଆପଣଙ୍କ ଇଚ୍ଛାରେ ଆପଣ କ୍ୱାଣ୍ଟିଟି ଏପଟ ସେପଟ କରିପାରିବେ। ଆଉ ଏଠି ମୋର ସେପଟ ଡାଲି ବସେଇଛି, ତ ଆକୁ ହେଇସାରିଲା ପରେ ମୋତେ ପୁଣି ଡାଲି ବି ବଘାରିବାର ଅଛି।
ଫାଇନାଲି ମୋର ହେଇଗଲା। ଆଉ ଏଥିରେ ମୁଁ ଧନିଆ ଗୁଣ୍ଡ, ଧନିଆ ପତ୍ର ଟିକେ ପକାଇ ଦେଉଛି। ମୋର ସବୁଥିରେ ଧନିଆ ପତ୍ର ପଡ଼ିଲେ ନା ଟିକେ ଭଲ ଲାଗେ। ସବୁ ଜିନିଷ ଧନିଆ ପତ୍ର ଆପଣ ପକାଇ ମାନେ ଫ୍ଲେଭର୍ ହିଁ କିଛି ଟିକେ ଅଲଗା ଲାଗେ। ତ ଏଠୁ ମାନେ ଲକିଲି ଧନିଆ ପତ୍ର ଆଭେଲେବୁଲ୍ ରହୁଛି, କିନ୍ତୁ କରି ଲିଭ୍ସ ମିଳୁନି। ଦେଖିବା ଆଗକୁ କ'ଣ ହେଉଛି। ଡାଲି ବଘାରିବାକୁ ଆସିଲି ହେରି। ତ ଡାଲି ଯେଉଁଦିନ ମୋର ଭେଜ୍ ବନାଏ ନା, ଡାଲି ମୁଁ ଘିଅରେ ହିଁ ବଘାରିବାକୁ ଟ୍ରାଏ କରେ, କାରଣ ଘିଅରେ କଲେ ନା ଟିକେ ଅଲଗା ଭଲ ଲାଗେ ମୋତେ। ଆକ୍ଚୁଆଲି ଘିଅ ବି ଖାଇବା କଥା ଦେହ ପାଇଁ। ଏଠି ଯେତିକି ଟ୍ରାଏ ହେଉଛି ନା, ଘିଅ ମୁଁ ସେଥିପାଇଁ ଖାଉଛି। ଆଉ ସେଥିରେ ପଞ୍ଚ ଫୁଟଣ ଆଉ ଲଙ୍କା ପକେଇ ଟିକେ ଭାଜି ହେଲା ପରେ ସେଥିରେ ମୁଁ ଏବେ ଡାଲି ବଘାରିଲି, ଆଉ ଟିକେ ଚିନି ବି ଆଡ଼୍ କରିନେଲି, ଧନିଆ ପତ୍ର, ବାସ୍ ହେଇଗଲା। ଏବେ ଘରର କାମ ମୋର ଆହୁରି ପଡ଼ିଛି। ରୋଷେଇ ହେଲା ପରେ ଝିଅକୁ ଟିକେ ଟିଭି ଲଗେଇଦେଲି, ସେ ଟିକେ ରାଇମ୍ ଦେଖୁ। ଏପଟେ ମୁଁ ପଳେଇ ଆସିଲି, ଲୁଗାପଟା ଧୋଇକି ପକେଇଥିଲି, ତାକୁ ଶୁଖା ହେଇନଥିଲା। ସଫାସଫି ତ କରିଦେଉଛି, କିନ୍ତୁ ଭୁଲି ଯାଉଛି କାମ ବ୍ୟସ୍ତରେ। କେତେବେଳେ କେତେବେଳେ ରାତିରେ ବି ଆସିକି ଶୁଖାଉଛି, କାରଣ ମୁଁ ଭୁଲି ଯାଉଛି, ସେଇଟା ଘର ଭିତରେ ରହିଯାଉଛି, ବାଥରୁମ୍ ଭିତରେ ମୁଁ ଭୁଲି ଯାଉଛି। କାରଣ ଏଥିରେ ଖରା ଆଜି ଏତେ ବଢ଼ିଆ ହେଇଥିଲା, ମୁଁ ଲୁଗାଟା ଶୁଖେଇଦେଲେ ଆଟଲିଷ୍ଟ ଶୁଖିଯିବ ତ 4ଟା ବେଳକୁ, ନହେଲେ ନାହିଁ ଯଦି ଆଜି ନ ଶୁଖିଲେ ଜଣା ନାହିଁ ନା କାଲି କ'ଣ ପାଗ ହେବ କ'ଣ। କାରଣ ଏଠି ତ କେତେବେଳେ ବି ସ୍ନୋଫଲ୍ ହେଉଛି ଆଉ ପୁରା ପାଗ ପୁରା ଖରାପ କରି ରଖୁଛି, ଥଣ୍ଡା ପବନ, ଜମା ଖରା ଦେଉନି। ଏଠି ପୁଣି ପୂର୍ବ ଦିନର ସବୁ କପଡ଼ା ଶୁଖିକି ଡ୍ରାଏ ମେସିନ୍ ରଖା ହେଇଥିଲା, ତାକୁ ଆଣିନଥିଲି, ତାକୁ ଆଣି ଫୋଲ୍ଡ କରି ରଖିଲି। ଆଉ ଝିଅକୁ ବି ଖାଇବା ଖୁଆଇ ନଥିଲି, ଆଉ ସେ ଟିକେ ବ୍ୟସ୍ତ ହେଇଯାଇଥିଲା, ତାକୁ ଭୋକ ଲାଗିଲାଣି। ତାକୁ ଖୁଆଇ ସାରିଲା ପରେ ମୁଁ ଆସିଲି ଏବେ ମୋ ଖାନା ପିନା କରିବା ପାଇଁ। ଏଠି ଟିକେ କମେଣ୍ଟ ଆପଣମାନଙ୍କର ବସି ଟିକେ ପଢ଼ୁଥିଲି।
ମହାରାଣୀ ଆମର ଶୋଇପଡ଼ିଲାଣି, ଘରର ସବୁ କାମ ସରିଲାଣି, ମୋ ଖାଇବା ବି ସରିଲାଣି। ତ ଏବେ ଯାଉଛି ଟିକେ ରେଷ୍ଟ ନେବା ପାଇଁ। ତ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଦେଖାହେଉଛି ନେକ୍ସଟ ଭିଡ଼ିଓରେ।